ପୁତୁରା କଥା ଆହୁରି ମଧ୍ୟ ଗରିବ ଭକ୍ତଟା କେମିତି ପଇସା ଇନକମ କରିବ ତାକୁ ବତା।
ଏ ବାପାରେ, ତୁ ଗୋଟେ କାମ କରେ, ଆମେ ତ ପଣ୍ଡା ସବୁ ଜଗନ୍ନାଥ ଟୋଟାଲି ଆମର, ଏ ଜଗନ୍ନାଥ ଆମ ପଣ୍ଡାଙ୍କର।
ଆଉ
ତୁ ଗୋଟେ କାମ କରେ, 22 ପାବ ତଳେ ବସେ, ଏଇଠି ଭିକ ମାଗିବୁ, ଯାହା 2-4 ଦିନ ମାଗିବୁ, ବିଶ୍ୱାସ କରିବୁ ନାହିଁ, 2-4 ହଜାର ଟଙ୍କା ତୋର ହେଇଯିବ। ମତେ ଟଙ୍କା 1000 ଦେ, ମୁଁ ଜଗନ୍ନାଥ ପଛପଟେ ଜଗନ୍ନାଥ ଉପରେ ହାତ ବୁଲେଇ ତ ଛାଡ଼ିଦେବି, ଆଉ ଟଙ୍କା କଣ ନାହିଁ?
ନାଇଁ ଗୋସାଇଁ। ଆପଣ ମତେ ଏତେ ବଡ କଥା କୁହନ୍ତୁନି।
ନା ନା।
ଯାଜପୁର ଜିଲ୍ଲାରୁ ଧାଇଁ ଆସିଛି, ଟିକେ ଜଗାକୁ ଦର୍ଶନ କର।
ପଇସା ପତ୍ର ନାହିଁ, ମତେ ଏଠି କହୁଛି ଯାଜପୁର। ତୁ ଯାଜପୁର ଆଇକି ବାଣପୁର କି ଇଂଲଣ୍ଡ ହଲାଣ୍ଡ ଯୋଉଠି ଆଉଛୁ, ପଇସା ନାହିଁ ଆଇଛୁ ନନା।
ଗୋସାଇଁ।
ନନା।
ଗୋସାଇଁ।
କଣ କିରେ?
ଦୁଃଖୀ ଭକ୍ତକୁ ଟିକେ ଦୟା କରନ୍ତୁ ଗୋସାଇଁ।
ଆମ ପାଖେ ଦୟା ନାହିଁ, ମାୟା ନାହିଁ। ୟା ପୁରୀ ସମୁଦ୍ର କୂଳ ଆମ ବାପା ନାଁରେ କଣ ବୋଲି ଭାବୁଛ ନା?
ରେ ନଟିଆ, ସେ ଗାଣ୍ଡୁକୁ ଡାକ।
ନାଇଁ, ଗାଣ୍ଡୁ ନାହିଁ କି ଗୁଣ୍ଡୁରି ନାହିଁ ଓ ଆଜି ଭାଗ୍ୟ।
ପଇସା ନାହିଁ ତ ଇଏ ମାନିବ ନାହିଁ, ଇଏ ମାନିବାର ଚାନ୍ସ ନାହିଁ। ଇଏ ମୁଁ ବଡ ପଣ୍ଡା, ମୋ ଟେନସନ ବଢେଇଲା। ଆକୁ ଧର, 22 ପାବତ ପୁରା ଗଡେଇଦବା।
ଯେତେବେଳେ କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହୋଇ ପଣ୍ଡା ଗୋସାଇଁ ମାନେ ବାପା ଭକ୍ତ ଜଣକ 22 ପାବଚ ତଳକୁ ଫିଙ୍ଗି ଦେଲେ।
ନାମ ନା ବାରମ୍ବାର ମନା କରୁଛୁ, ତୁ ଏଣ୍ଟ୍ରି କରୁଛୁ।
22 ପାବଚ ତଳେ ପଡ଼ିଛି ଦୁଃଖୀ ବ୍ୟକ୍ତି ଜଣକ। ବାପା, ଆପଣ ମାନଙ୍କର ଗାୟକ ରତ୍ନ ଲୋକନାଥ କର ସୁନ୍ଦର ଭାବରେ ପଦୁଟିଏ ଲେଖିଦେଲେ ବାପା। ଦୁଃଖୀ ବ୍ୟକ୍ତି ଜଣକ ଆଜି ପଣ୍ଡା ଗୋସାଇଁ ମାନଙ୍କ ଆଗରେ ଜଗତର ନାଥ ଜଗନ୍ନାଥଙ୍କୁ ଜଣାଉছিল ମା, କହିଲା ଗରିବ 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 ଜନନୀ ଜନ୍ମନ କରିବ। ଜନନୀ ଆଉ ଯେ ବିଧାତା ସଂସାର ଗଢ଼ିବ, ଆଉ ଯେ ବିଧାତା ସଂସାର ଗଢ଼ିବ, ଗରିବ ହୀନ କରିବ। କାନ୍ଦୁছিল ମା ଦୁଃଖୀ ବ୍ୟକ୍ତି ଜଣକ।
କଣ କହିଲା?
22 ପାବଚ ତଳେ ପଡି କାନ୍ଦୁଛି ହାଡ଼ିଆ କମାର। କହିଲା ଜଗାରେ, ଆଉ ଯେତେବେଳେ ଜନନୀ ପିଲାଟିଏ ଜନ୍ମ କରିବ, ବିଧାତା ଯେତେବେଳେ ସଂସାର ସୃଷ୍ଟି କରିବ, କେବେ କାହାକୁ ଗରିବ ଘରେ ଜନ୍ମ ଦବୁନି ରେ ଜଗା।
କଣ କହୁଛ?
କାହିଁକି ଜାଣିଛୁ? କାହିଁକି ଜାଣିଛୁ? ଧନୀଙ୍କ ପିତ୍ତଳ ସୁନା ହେ, ଗରିବ ହାତରେ ଥିଲେ ସୁନା ମୁଦି, ଗରିବ ହାତରେ ଥିଲେ ସୁନା ମୁଦି, କହିବେ ପିତ୍ତଳ ସିନା ହେ। ବାପା କହୁଛି ହାଡ଼ିଆ କମାର, କହିଲା ଧନୀ ଘରର ବ୍ୟକ୍ତି ଯଦି ସୁନା ମୁଦିକୁ ଚୋର ନେଇଯିବା ଭୟରେ ବାପା ଘରେ ଥୋଇ ଦେଇ ମାଲ ପିତ୍ତଳ କିଣା ମୁଦିଟା ପିନ୍ଧିଥବ ନା, ତାହେଲେ ସଂସାର କହିବ ଧନୀ ଘରର ଲୋକଟା ତ ଇଏ ସୁନା ମୁଦିଟା ପିନ୍ଧିଛି। ଯଦି ଗରିବ ଘର ଲୋକଟା ଗୋଟି ଗୋଟି କରି ଟଙ୍କାକୁ ସଞ୍ଚୟ କରି ସୁନା ମୁଦିଟିଏ ତିଆରି କରିଥବ, ସୁନା ମୁଦିଟା ପିନ୍ଧିଥିବ, ସଂସାର କଣ କହିବ?
ହେ ନା, ଇଏ ଗରିବ ଲୋକଟା ସୁନା କୋଉଠୁ ପାଇବ? ଇଏ 25 ଟଙ୍କିଆ ମୁଦିରେ ସୁନା ପାଣି ଦେଇଦେଉଛି।
ମନ ବୁଝେଇବା ପାଇଁ ପିତ୍ତଳ ମୁଦିଟା ପିନ୍ଧି ଦେଇଛି। ତେଣୁ ଜଗାରେ ଆଉ ଯେତେବେଳେ ସଂସାର ତିଆରି କରିବୁ ନା, କୋଉ ମାର କୋଳରେ କେବେ ଗରିବ ମା କୋଳରେ ପିଲାଟିଏ ଜନ୍ମ ଦବୁନି, କେବେ କାହାକୁ ଗରିବ ଘରେ ଜନ୍ମ ଦବୁନି। ବାପା ଚିନ୍ତା କରୁଛି ହାଡ଼ିଆ କମାର, କହିଲା ହେ ପ୍ରଭୁ କଣ କରିବି, ମୋର କଣ ଆଶା ଆଶାରେ ରହିଯିବ? ମୁଁ କଣ ପ୍ରଭୁକୁ ମୋର ଦର୍ଶନ କରିପାରିବି ନାହିଁ? ମୋ ଆଶା କଣ ଧୂଳିସାତ ହୋଇଯିବ? କାନ୍ଦୁଛି ଭକ୍ତ ହାଡ଼ିଆ କମାର, ଜଗତର ନାଥ ଜଗନ୍ନାଥଙ୍କୁ ଚିନ୍ତା କରୁଛି। କହିଲା ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ପରମ ପୁରୁଷ, ଏ ଦୁଃଖ ରାତି କଣ ଦୁଃଖୀ ଭକ୍ତ ପାଇଁ କେବେ ହେଲେ ପାଇବନି ପ୍ରଭୁ। ମନ ମଧ୍ୟରେ କେତେ ବଡ଼ ପାହାଡ଼ ତିଆରି କରିଥିଲି, ପିଲାଙ୍କୁ ମଣିଷ ଭଳି ମଣିଷ କରିବି, ପତ୍ନୀ ସହିତ ସୁଖର ସଂସାର ତିଆରି କରିବି। ହେଲେ କଣ ହେଲା ଠାକୁରେ, ସବୁ ଆଶା ମୋର ଆଶାରେ ରହିଗଲା, ସବୁ ଆଶା ମୋର ଧୂଳିରେ ମିଶିଗଲା। ଦୁଃଖ ରଜନୀ ତନ ପାଇଲା। ଏ ଜୀବନେ ଯେତେ ଆଶା କରିଥିଲି, ଆଶା ମୋ ଆଶାରେ ରହିଗଲା।
ଶେଷ ମୋର ଏବେ ଘେନା ଶୋଭ ନାଗା। ଅମରେନ୍ଦ୍ର ଦାସ ସେ ଚରଣେ ଆସ। ଏଇଟା ଆପଣଙ୍କ ପ୍ରାପ୍ୟ, ମୁଁ କାହିଁ ରଖିବି ତାକୁ?
ଆସାମ। ଆଶାର ପାହାଡ଼ ଭାଙ୍ଗିଗଲା ପ୍ରଭୁ।
ଆଶା ଆଶାରେ ରହିଗଲା। ଆ ଆ ଆ ଆ ଆ। ଝରି ପଡୁଛି ଦୁଇ ଆଖିରୁ ଦୁଇ ଧାର ବିରଳ ଅଶ୍ରୁ ଝର ଲୋ ମା। 22 ପାବଚ ତଳେ ପଡି କ୍ରନ୍ଦନ କରୁଛି ଦୁଃଖୀ ଭକ୍ତ ହାଡ଼ିଆ କମାର। କହିଲା, ଜଗା, ଇଏ ସତରେ କଣ ମୋ ଆଶାକୁ ଆଶାରେ ରଖିଦବୁ କି? ସତରେ କଣ ଇଏ ଦୁଃଖୀ ଭକ୍ତ କେବେ ହେଲେ ତତେ ଦର୍ଶନ କରିପାରିବ ନାହିଁ? ଏହି ସମୟରେ ଲୋ ବାପା, ହାଡ଼ିଆ କମାରକୁ କ୍ଷୁଧା ଲାଗିଲା ମାଲ, ଭୋକ ଲାଗିଲା ଦୁଃଖୀ ବ୍ୟକ୍ତି ଜଣକୁ।
ଇଏ ଭୋକ ଲାଗିଲେ ମତେ ଖାଇବାକୁ କିଏ ଦବ ଏଠି? ଯୋଉଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ ପଇସା ମାଗୁଛନ୍ତି, ମୋ ପାଖରେ ପଇସା ନାହିଁ, ଖାଇବାକୁ କିଏ ଦବ ମତେ ଏଠି? ଯଦି ନ ଖାଇକି ମରିଗଲି, ପ୍ରାଣ ଚାଲିଗଲା, ଜଗନ୍ନାଥଙ୍କୁ ପଚାରି ପାରିବି ନାହିଁ। କଣ କରିବି ମୁଁ?
ବିଚାର କରୁଛି ଦୁଃଖୀ ବ୍ୟକ୍ତି ଜଣକ, ବୋଲା କଣ କରିବି? ଯଦି ନ ଖାଇ ନ ପିଇ ମରିଗଲି, ତାହେଲେ ସତକୁ ସତ ଆଶା ଆଶାରେ ରହିଯିବ, ଜଗାକୁ ପ୍ରସନ୍ନ କରିପାରିବି ନାହିଁ। କିନ୍ତୁ ଯଦି ଖାଇବାକୁ ଇଚ୍ଛା କରିବି, ବିନା ଟଙ୍କା ପଇସାରେ ମତେ ଶ୍ରୀକ୍ଷେତ୍ରରେ ଖାଇବାକୁ ଦବ କିଏ ସେ? ମାଲୋ, ବ୍ୟକ୍ତି ଜଣକ ଚିନ୍ତା କଲା। କିଛି ସମୟ ପରେ କିଛି ବାଟକୁ ଚାହିଁଦେଲା ବାପା, ଦେଖିଲା ଜଗତର ନାଥ ଜଗନ୍ନାଥଙ୍କର ଅନ୍ନ ଛଣା ହୋଇଥିବା ପେଜ ମୁନ୍ଦାକ ବହି ଆସୁଛି। ଆନନ୍ଦିତ ହୋଇଗଲା। କହିଲା, ଯାହା ବି ହଉ, ଖାଇ ପିଇବାକୁ ତ ମୁନ୍ଦାଟିଏ ମିଳିଛି, ଇଏ ପେଜ ମୁନ୍ଦା ଏ ପିଇ ଉଦାର ପଶିବି, ପେଜ ମୁନ୍ଦା ପିଇ ଭୋକ ମେଣ୍ଟାଇ ଦେବି, ତାପରେ ଜଗାକୁ ପ୍ରସନ୍ନ କରିବି, ତାପରେ ଦେଖିବି ଖାଇବି କୋଉଠି ବୋଲି।
କେତେ କଷ୍ଟ ସହୁଛି ଭକ୍ତ ବାପା ଦେଖେ ଭଗବାନଙ୍କୁ ପାଇବା ପାଇଁ।
ବାପା, ଏହି କଥାକୁ ଚିନ୍ତା କରି ହାଡ଼ିଆ କମାର ଧାଇଁଗଲା ପେଜନଳା ନିକଟକୁ। ମାଲ, ଆନନ୍ଦରେ ଧାଇଁ ଯାଇ ଯେତେବେଳେ ପେଜନଳା ନିକଟରେ ଦୁଇ ଆଣ୍ଠୁକୁ ପକେଇ ଆଞ୍ଜୁଳା ପକେଇ ପେଜ ଆଞ୍ଜୁଳା ତଳି ଆଣିଲା ଲୋ ମା।
ଏ ନନା, ଇଏ ଚୋରଟା ଆଗ ପଟେ 22 ପାବଚ ଉପରେ ଚଢିକି ଆସୁଥିଲା, ଆକୁ ଆମେ ପିଟି ପିଟି ଛାଡ଼ିଥିଲେ, 22 ପାବଚ ତଳକୁ ଆକୁ କଷି ଦେଇଥିଲେ। ପୁଣି ବାରମ୍ବାର ପଛପଟେ ଆଇଛି ଏଟା ଚୋରଟା, ଆକୁ ଆଉ ଛାଡ଼ିବେନି ଆକୁ।
ପେଜ ଆଞ୍ଜୁଳାକୁ ପଣ୍ଡା ଗୋସେଇ ମାନେ ପିଟି ଦେଲେ ଲୋ ମା। ଆଞ୍ଜୁଳାରେ ଥିବା ପେଜ ମୁନ୍ଦାକ ତଳେ ଢାଳିଗଲା। ବିଚାର କରିଥିଲା ହାଡ଼ିଆ କମାର, କହିଲା, ଜଗା, ତୁ ପରା କୋଉଠି ଭକ୍ତ ବତ୍ସଳ, ତୁ ପରା ଦୀନ ବାନ୍ଧବ, ଅନ୍ତର୍ଯାମୀ, ତୁ କଣ ମୋ ଅନ୍ତର କଥାକୁ ବୁଝିପାରିଲୁ ନାହିଁ?
କଣ?
ଭାବୁଥିଲା ହାଡ଼ିଆ କମାର ଲୋମା। କଣ ଭାବୁଥିଲା?
କଣ ଭାବିଲା?
ଭାଗବତ କଣ କହିଲେ?
ବୋଲେ ପାଣି ହେ ପୁଅ, ବୋଲେ ପାଣି ପବନ ଲାଗି ଦେହ
ଲାଗି ଦେହ
ପାଣି
ପବନ ଲାଗି ଦେହ ଲାଗି
ଏଠୁ ଅଧିକ ଥିଲେ କୁହ, ଥିଲେ।
କୁହ।
ହେ ମୋର ବାପା ମାନ, ବୋଲେ ପାଣି ପବନ ଲାଗି ଦେହ।
କଣ ହେଇଛି?
ପାଣି ଆଉ ପବନ ନଥିଲେ ବାପା ଇଏ ଶରୀର କେବେ ନଥାନ୍ତା।
ନା ନା
କହିଲା ଇଏ ପେଜ ପିଇବି, ଜୀବନ ଧାରଣ କରିବି। ସବୁବେଳେ କଣ ବାପା ଆଶାଟା ପୂର୍ଣ୍ଣ ହୁଏ କି?
ନା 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 ନା।
ହଁ, ସବୁବେଳେ କଣ ଆଶା ପୂର୍ଣ୍ଣ ହୁଏ କି? କେବେ ହୁଏନି ନା। ଯେତେବେଳେ ଏହି କଥାକୁ ଚିନ୍ତା କରିଛି, ପେଜ ଆଞ୍ଜୁଳାକ ଧରିଛି, ପଣ୍ଡା ଗୋସେଇ ମାନେ ପେଜ ଆଞ୍ଜୁଳାକୁ ପ୍ରହାର କରିଦେଲେ। ଆଞ୍ଜୁଳାକ ପେଜ ମାଲ ତଳେ ଢାଳିଗଲା।
ଏଇ
ପୁନର୍ବାର ଚିନ୍ତା କଲା ହାଡିଆ କମାର, କହିଲା ଜଗା, ଆରେ ଆଉ କେତେ ଦୁଃଖ କଷ୍ଟ ଦବୁରେ ଜଗା, ଆଉ କେତେ ଦୁଃଖ କଷ୍ଟ ସହିଲେ ତୋତେ ଦର୍ଶନ ମିଳିବ ଜଗାରେ?
ଏ ଓହୋ ହଁ
ଆରେ ଯଦି ଖାଇବାକୁ ନଦେଲୁ ତ ନାହିଁ, ମତେ ଗୋଟିଏ କାଳିଆ କୁକୁର ତ କରିଦେ।
ହଁ। ଆଚ୍ଛା, କୁକୁର କଲେ କଣ ହବ?
ଯଦି ମୁଁ ଗୋଟିଏ କାଳିଆ କୁକୁର ହୋଇଯିବି ନା, ତାହେଲେ ତୋ ପଣ୍ଡା ଗୋସେଇ ମାଡ଼ ମାରିବା ତ ଦୂରର କଥା, ମତେ ଛୁଇଁବା ପାଇଁ ମଧ୍ୟ ଆସିବେ ନାହିଁ।
ଏ
ସେମାନେ ଯଦି ନ ମାଡ଼ ମାରନ୍ତି, ଛୁଅନ୍ତି ବି ନାହିଁ, ତାହେଲେ ମୁଁ ପେଜ ପାନ କରି ଜୀବନ ରକ୍ଷା କରିବି।
ଏଇ ହଁ
ବାପା, ଆପଣମାନେ ଚିନ୍ତା କରନ୍ତୁ, ଆମେ ଯଦି ଦିଥର ଶିବ ମନ୍ଦିର ଯାଉଛେ, ତୃତୀୟ ଥର ବେଳକୁ ମାଲ ମନସ୍କାମନା ପୂର୍ଣ୍ଣ ନହେଲା, ତାହେଲେ ସ୍ତ୍ରୀ ଲୋକଙ୍କ ଭାଷାରେ କେତେ କଣ?
ହଁ। କାହିଁ ସେ ଶିବ ଫିବ ଡାକୁଛି ରେ? ପିଲା ଛୁଆ ତ କିଛି ହଉନି, କାହିଁ ସେ ଶିବକୁ ଡାକୁଛି? ଆଉ ଯିବୁନି ଶିବ ମନ୍ଦିର।
ସମସ୍ତେ ଖାଲି ପିଲା ଛୁଆ ପାଇଁ ଡାକନ୍ତି।
ନା, ତାଙ୍କ ଡିପାର୍ଟମେଣ୍ଟ ତ ସେଇଆ ଆଉ।
ବାପା, ଯଦି ଦୁଇ ତିନିଟା ସୋମବାର ମନ୍ଦିରରେ ଦୀପ ଲଗେଇଦେଲେ 50-60 ଟଙ୍କା ଖର୍ଚ୍ଚ ହେଇଗଲା।
ଓ
ଯଦି କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲା, ଆଉ ମନ୍ଦିର ଯିବାର ନାହିଁ, ପଇସା ସାରିବାର ନାହିଁ, ଦୀପ ଲଗେଇବାର ନାହିଁ।
ବରଂ ସେଇ ପଇସାରେ ପାନ ଫାନ ଖାଇଦବା।
ପାନ ଖାଇଦେ, ସବୁ ଛେପ ବି ଢୋକିବେ। ପଇସା ଦେଇ ପାନ କିଣିଛୁ, ସେଗୁଡ଼ା ତଳେ କାହିଁ ଫୋପାଡ଼ିବୁ?
ଚାଲ ଚାଲ।
ଆଜ୍ଞା, ଏହି କଥାକୁ ଚିନ୍ତା କରି ହାଡ଼ିଆ କୁମାର ଯେତେବେଳେ ଦୁଇ ହସ୍ତ ଯୋଡ଼ି ଦେଇଛି ନା, ଜଗତର ନାଥ ଜଗନ୍ନାଥ ରତନ ସିଂହାସନ ଉପରେ ଥାଇ ଅସ୍ତୁ ବୋଲି କହିଦେଲେ।
ଏ
ବାପା, ହାଡ଼ିଆ କୁମାର ଭଳି ଜଣେ ଦୁଃଖୀ ବ୍ୟକ୍ତି ସଙ୍ଗେ ସଙ୍ଗେ ଗୋଟିଏ କାଳିଆ କୁକୁର ହୋଇଗଲା।
କଣ ହେଇଛି?
ହେ ମୋର ମା ମାନ, କାଳିଆ କୁକୁରଟିଏ ହୋଇ ଯେତେବେଳେ ପେଜ ନଳାରୁ ପେଜ ପାନ କରୁଛି, ଆଜ୍ଞା ସହିପାରିଲେନି ଜଗତର ନାଥ ଜଗନ୍ନାଥ, ସହିପାରିଲେନି ଭକ୍ତବତ୍ସଳ ଦୀନ ବାନ୍ଧବ।
କଣ ହେଇଛି? ହଁ, କାହିଁକି?
କାହିଁକି ଜାଣିଛୁ? ସିଏ ପରା ଦୁଃଖ ନାଶନ, ସିଏ ପରା ଦୀନ ବାନ୍ଧବ। ହେ ପୁଅ, ହଜୁରୀ ପଦାର କବି ଆପଣଙ୍କର ଗୋପାଳ ପଣ୍ଡା ପଦୁଟିଏ କୁହନ୍ତି, କହିଲେ ଦେଲେ ମୁଁ ସହିବି ଗାଳ,
ଗୟ ଗୟ ଦେଲେ ମୁଁ ସହିବି ଗା,
ହେ ଦେଲେ ମୁଁ ସହିବି ଗାଳେ, ଦେଲେ
ଦେଲେ ମୁଁ ସହିବି ଗା,
ହେ ଗର୍ବ କଲେ ଦେବୀ ପାଦରେ ଧଳି ସେ ସିନା ଗର୍ବ
ସେ ଘେନି ସିନା ଗର୍ବ ବାନା।
ର। କହିଲେ ଯିଏ ଗର୍ବ ଅହଙ୍କାର କରେ ମୁଁ କେବେ ତାକୁ ସହ୍ୟ ହୁଏ ନା, ଯିଏ ମତେ ମାଡ଼ ମାରେ ଗାଳି କରେ ତାକୁ ମୁଁ ସାହା ହୁଏ।
ନା, ହଁ, ଗର୍ଭ କଲେ ସହିବି ନାହିଁ ବିଲକୁଲ।
ସେ ଗର୍ଭ କଥା କହିଲେ ନା ଗର୍ବ କଥା କହିଲେ?
ଗର୍ବ କଲେ ସହିବି ନାହିଁ ମୁଁ।
ଆଜ୍ଞା, ଏହି କଥାକୁ କହି ଜଗତର ନାଥ ଜଗନ୍ନାଥ ବାପା ଭକ୍ତ ନିକଟକୁ ଧାଇଁ ଆସିଲେ। ରତନ ସିଂହାସନକୁ ଛାଡ଼ି ପ୍ରଭୁ ମୋର କାଳିଆ କୁକୁର ନିକଟରେ ଉପସ୍ଥିତ ହୋଇଛନ୍ତି। ରୂପାରେ କାଳିଆ କୁକୁର ଆଗରେ କିଏ ଜଣେ ଠିଆ ହୋଇଛନ୍ତି।
ୱାଉ,
କାଳିଆ କୁକୁର ଟିକେ ଉପରକୁ ଚାହିଁଦେଲା, କାଳିଆ କୁକୁର ଟିକେ ଉପରକୁ ଚାହିଁଦେଲା। କଣ ଦେଖିଲା ଜାଣିଛୁ?
କଣ ଦେଖିଲା?
ଭାଗବତ କୁହନ୍ତି କଣ ଲେଖିଲା? କହିଲା ଶଙ୍ଖ ନଳିନ ଚକ୍ର ଗଦା,
ଚକ୍ରଗଦା ଶଙ୍ଖ ନଳିନ ଚକ୍ରଗଦା,
ଏ ଶଙ୍ଖ ନଳିନ ଚକ୍ର ଗଦା ଚତୁର ଭୁଜେ ସୋହେ ସଦାର।
ଠକଟାକ ଠିକ।
ଏ ମୂର୍ଖ, ପାଚିଲା କଦଳୀ କହ।
ତୋର ହଉନା, ତୁ କାଇଁ ପେଣ୍ଡୁଲୁ କହୁଛୁ କହିଲୁ?
ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ବାପା ଜଗତର ନାଥ ଜଗନ୍ନାଥ ଠିଆ ହେଇଛନ୍ତି। କାଳିଆ କୁକୁର ଉପରେ ଟିକେ ହାତଟାକୁ ବୁଲେଇ ଆଣିଲେ। ମାଲୋ, କାଳିଆ କୁକୁର ଉପରେ ଟିକେ ହାତଟାକୁ ବୁଲେଇ।
କାଳିଆ କୁକୁର? ତମେ କଣ ଜଗନ୍ନାଥ କାଳିଆ କୁକୁର ତିନିଥର ହାତ ବୁଲେଇ ସାରିଲୁଣି?
ଆରେ, ମୁଁ ଯେତେବେଳେ କାଳିଆ କୁକୁର କଥା କହିଲି, ତୁ ଠିଆ ହେଲୁ କାହିଁକି? ମୁଁ ଭାବିଲି ତୁ ବୋଧେ କୁକୁର ରୋଲରେ ଅଛୁ, ମୁଁ ସେଥିପାଇଁ ଟିକେ ହାତଟା ବୁଲେଇ ଆଣିଲି।
ଆଉ ତମେ ତାହେଲେ ଲେଡିଜ ଜଗନ୍ନାଥ ଆଉ
ହଁ ଆଜ୍ଞା।
ଓ।
ଯେତେବେଳେ କୁକୁର ଉପରେ ଲୋ ମା ଟିକେ ହାତଟାକୁ ବୁଲେଇ ଦେଇଛନ୍ତି ନା, ସଙ୍ଗେ ସଙ୍ଗେ ପୂର୍ବ ରୂପକୁ ଧାରଣ କଲା ହାଡ଼ିଆ କମାର। ଚାହିଁଲା ଜଗତର ନାଥ ଜଗନ୍ନାଥ, ଚାହିଁଲା ପ୍ରଭୁ ମୋର ଦିଶୁଛନ୍ତି କିଭଳି।
ଆଚ୍ଛା, ଯୋଉ ଜଗନ୍ନାଥ ଠିଆ ହେଲେ ଯୋଉ ଭକ୍ତ ଆଗରେ, ଜଗନ୍ନାଥଙ୍କ ରୂପଟା କେମିତି ହେଇଥିବ? ଏ ଜଗନ୍ନାଥ ଗେଟଅପଟା କୋଉ ଟାଇପର? ହଁ, ବିଶ୍ୱର ଠାକୁର ଜଗନ୍ନାଥ ମେନ୍ ଲୋକ ସିଏ, ତାଙ୍କ ଗେଟଅପଟା କେମିତି ସେଟା ମତେ କହ।
ଆଜ୍ଞା, ଭକ୍ତ ଆଜି ଦେଖୁଛି ଭଗବାନଙ୍କୁ। ପରେ ଲେଖିଲେ କିଏ ସେ? ନା ଦୀନକୃଷ୍ଣ ଦାସ। ରସକଲ୍ଲୋଳରେ ସୁନ୍ଦର ଭାବରେ ପଦୁଟିଏ ଛାନ୍ଦ ଲେଖିଲେ ବାପା।
ରସ କଲରରୁ ଆସିବ ବୋଧେ କଣ?
ରସ କଲ୍ଲୋଳ।
ଓ ମାଇ ରଡ।
ଭଗବାନଙ୍କର ରୂପଟାକୁ ଦର୍ଶନ କରୁଛନ୍ତି ହାଡ଼ିଆ କମାର।
କେମିତି ଦେଖାଯାଉଛି?
କହିଲେ ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ
ଘନ
ସେ ଅଙ୍ଗ
ଘନ ଭୋଳା
ବଘନ କୋଟି ଦେବୀତ
ବସନ ବିରାଜେ
କୋଟି
ବସନ ବିରାଜେ
ବସନ ବିରାଜେ ବରାହ କମଲି କେଶନ ତା କଣ୍ଠରେ କଣ୍ଠ ମୁକୁଟମାଳ କପଟି ତାର କଣ୍ଠରେ କଣ୍ଠରେ
କଣ୍ଠରେ
ମୁକୁଟମାଳ କଳାପି କଳପ ମୁକୁଟରେ କଳିଜା କଳାପି କଳପ ମୁକୁଟରେ କଳପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି ତାର କଣ୍ଠରେ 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 ମୁକୁଟମାଳ। ହେ ମୋର ବାପା ମାନ, ହାଡ଼ିଆ କମାର ଆଜି ଦେଖିଲା।
କଣ ଦେଖିଲା? କଣ ଦେଖିଲା?
ପ୍ରଭୁଙ୍କର ମୋର ରୂପଟା ଦିଶୁଛି କିଭଳି।
କେମିତି ରୂପଟା ହେଇଛି ପ୍ରଭୁଙ୍କର?
କଲା କୋଟିଏ ଶରଦ ଚନ୍ଦ୍ର ଜିଣିମୁଖ ଶ୍ରୀଅଙ୍ଗ ଅଭିନବ ଘନ।
ଆଉ ଯେତିକି ଗାଇବ ସେତିକି ପ୍ରାଞ୍ଜଳ ଭାବରେ ବୁଝେଇକି ଚାଲ। ଖାଲି ଆଗରୁ ଫାଗରୁ ଗାଇଥିଲେ କଣ ହବ? ବୁଝେଇବ ନା ଆଉ।
ଆରେ ଅପଦାର୍ଥ,
ତମେ ଯୋଉ ଗାଉଛ କ୍ଲିୟର ଶୁଭୁନି, ଆମକୁ ଓଡ଼ିଆରେ ଟ୍ରାନ୍ସଲେସନ କରିକି ବୁଝା।
ମୁଁ ଯଦି ଗାଉଛି ତତେ କ୍ଲିୟର ଶୁଭୁନି। ଆଜ୍ଞା, ଗୀତ ଗୋବିନ୍ଦ ଆଜ୍ଞା।
ହଁ,
ହେ ମୋର ମା ର ବାପା, ଭକ୍ତ ଆଜି ଭଗବାନଙ୍କର ରୂପଟାକୁ ଦେଖୁଛି।
କେମିତି ଦେଖିଲା?
କହିଲା, କୋଟିଏ ଶରଦ ଚନ୍ଦ୍ର ଜିଣିମୁଖ ଶ୍ରୀଅଙ୍ଗ ଅଭିନବ ଘନ।
ପ୍ରିୟଙ୍ଗ ବିନବ ଘନ।
କହିଲା, କୋଟିଏ ପୂର୍ଣ୍ଣମୀ ଚନ୍ଦ୍ର ଏକତ୍ରିତ ହେଲେ ଯେଉଁଭଳି ଦୃଶ୍ୟମାନ ହୁଅନ୍ତି, ମୋ ପ୍ରଭୁଙ୍କର ମୁଖମଣ୍ଡଳଟି ମାଲ ସେଇଭଳି ଦୃଶ୍ୟମାନ ହଉଛି। ଶ୍ରୀଅଙ୍ଗ ଅଭିନବ ଘନ, ମୋ ପ୍ରଭୁଙ୍କର ଶରୀରଟା ନା ଅଭିନବ ଘନ କହିଲେ ନୂଆ ମେଘ ଆକାଶ ଭଳି ଦିଶୁଛି। କଟି ତଟେ ପୀତ ବସନ ପରାଜେ ବିଳାହକ ଗଲି ଦେଶନ। ବାପା, ଇଏ କଟି ଦେଶରେ ଇଏ ଅଣ୍ଟା ମଧ୍ୟରେ ଯୋଉ ପାଟଟି ପିନ୍ଧିଛନ୍ତି ନା, ହଳଦିଆ ରଙ୍ଗର ପାଟଟା, ମୋ ପ୍ରଭୁଙ୍କ ଶରୀରରେ ଯଦି ନୂଆ ମେଘ ଆକାଶ ହେଲା, ଇଏ ନୂଆ ମେଘ ଆକାଶରେ ହଳଦିଆ ରଙ୍ଗର ପାଟଟା ବାପା ବିଜୁଳି ସଦୃଶ୍ୟ ଦୃଶ୍ୟମାନ ହଉଛି।
ହଁ।
କଣ୍ଠରେ ମୁକୁତା ମାଳବ କପନ୍ତି, କଣ୍ଠରେ ଯୋଉ ମୁକ୍ତା ହାରଟା ଲମ୍ବାଇଛନ୍ତି, ସେ ହାରଟା ମେଘ ଆକାଶରେ ଧାଡ଼ି ଧାଡ଼ି ହୋଇ ବଗମାନେ ଉଡ଼ି ଯାଉଥିବା ବେଳେ ଯେଉଁଭଳି ଦୃଶ୍ୟମାନ ହୁଅନ୍ତି, ପ୍ରଭୁଙ୍କ କଣ୍ଠରେ ମୁକ୍ତାହାରଟା ସେଇଭଳି ଦୃଶ୍ୟମାନ ହଉଛି। ପରେ ମୁକୁଟଟା ଯୋଉ ପିନ୍ଧିଛନ୍ତି ନା, ସେ ମୁକୁଟଟା ଇନ୍ଦ୍ରଧନୁ ସଦୃଶ୍ୟ ଦୃଶ୍ୟମାନ ହଉଛି।
ହଁ।
ପ୍ରଭୁଙ୍କ ଶରୀରକୁ ଦେଖିଲା, କହିଲା, ଠାକୁରେ,
ପ୍ରଭୁ,
ଆପଣ କାହିଁ ଏତେ ବିଳମ୍ବ କଲେ ପ୍ରଭୁ?
ପ୍ରଭୁ, ଆପଣ ଏତେ ଲେଟ୍ରେ କାହିଁକି ହେଲେ? ଆପଣଙ୍କୁ ବିଶ୍ୱାସ କର, ମୁଁ କମ କଷ୍ଟ ସହିଲାଣି। ଏ ଗଡ଼ି ଗଡ଼ି ଚାଲି ଚାଲି ଆସିକି ଯାଜପୁର ଜିଲ୍ଲା ତୋଟିଆରୁ ମୋ ଡ୍ରେସ୍ ପତ୍ର ଭଳିଆ ହେଇଗଲାଣି। ଏ ଗଡ଼ି ଗଡ଼ି ଆସିକି ମୋ ଦେହ ମୁଣ୍ଡ ରସ୍କତ ବାହାରି ପଡ଼ିଲାଣି। ହେ ପ୍ରଭୁ ଜଗନ୍ନାଥ, ଆପଣ ଏତେ ଲେଟ୍ରେ କାହିଁକି ହେଲେ? ମୁଁ ଭକ୍ତ ଡାକୁଛି, ଆପଣ ଏତେ ଲେଟ୍ରେ କାହିଁକି ଆସିଲେ?
କହିଲେ, ହାଡ଼ିରେ
ହଁ ପ୍ରଭୁ, କହ।
ବାପା, ତୋ ଦୁଃଖକୁ ଆଉ ମୁଁ ସହିପାରିଲିନି,
ଓ ହଁ ପ୍ରଭୁ, ପ୍ରବଳ ଦୁଃଖ। ଆପଣ ଏତେ ଲେଟ୍ରେ କାହିଁ ଆଇଲେ କହିଲେ?
ତୋ ଦୁଃଖକୁ ମୁଁ ସହିପାରିଲିନି, ତୋ ଦୁଃଖ ଦୂର କରିବା ପାଇଁ ମୁଁ ଚାଲି ଆସିଛି ରେ ବାପା।
ହଁ, କ'ଣ କହୁଛ? କ'ଣ ମୋ ଦୁଃଖ ପ୍ରଭୁ ଆପଣ ଦୂର କରିବେ?
ତୁ ପରା ଗରିବ ଅଛୁ, ତେଣୁ ମୁଁ ଆସିଛି ତୋ ଦୁଃଖ ଦୂର କରିବା ପାଇଁ।
ହଁ ହଁ। କୁଆଡ଼େ? କେମିତି ଦୂର କରିବେ ମୋ ଦୁଃଖ?
ତତେ ମୋ ସାଙ୍ଗରେ ନେଇଯିବି, ରତନ ସିଂହାସନ ଉପରେ ତୁ ମୋ ପାଖରେ ବସିବୁ।
କୁଆଡ଼େ? ହଁ।
ମୁଁ 60 ପଉଟି ଖାଉଛି, ତୁ 60 ପଉଟି ଖାଇବୁ।
ହେ ନା।
ମୁଁ ପାଟ ପିତାମ୍ବରୀ ପିନ୍ଧୁଛି, ତୁ ମଧ୍ୟ ପିନ୍ଧିବୁ।
ନା।
ତୁ ମତେ ଯେମିତି ଭକ୍ତମାନେ ମୋର ପୂଜାର୍ଚ୍ଚନା କରୁଛନ୍ତି, ତତେ ମଧ୍ୟ ସେମିତି ପୂଜାର୍ଚ୍ଚନା କରିବେ।
ନା ନା, 60 ବଟି କାହିଁକି ମୋର ଗ୍ୟାସ୍ ହବାର ନାହିଁ। ମୁଁ ଆପଣଙ୍କର ଭକ୍ତ, ଆପଣ ମୋର ପ୍ରଭୁ। ବିଶ୍ୱାସ କର ପ୍ରଭୁ, ଆପଣଙ୍କୁ ଡାକିଲି ବୋଲି ସେ ଆପଣଙ୍କୁ ଭଜନ ଅର୍ଚ୍ଚନ କୀର୍ତ୍ତନ କଲି, ଅନ୍ୟମନସ୍କ ହେଇଗଲି। ସେ କୃଷକର ଲୁହାଟାକୁ ପିଟି ପିଟି ଶାବଳ କରିଦେଇ ସେ ଲୁହା ପିଟି ମୋ ଗୋଡ଼ରୁ ଏବେ ବି ରକ୍ତ ବାହାରୁଛି ଦେଖ।
ବାପାରେ, ତୁ ପରା ମୋର ଭକ୍ତ, ମୁଁ ତୋର ଭଗବାନ। ଦେଖ ରେ ବାପା, ମୋ ପାଦରେ ବି କ୍ଷତ ସୃଷ୍ଟି ହେଇଛି।
ତମର ବାହାରୁଛି? ତମର ବି ରକ୍ତ ବାହାରୁଛି?
ହଁ ରେ ବାପା।
ଆଚ୍ଛା, ମୋ ସ୍ତ୍ରୀ ଯୋଉ ବାଡ଼େଇଲା, ମୋର ଯୋଉ ପିଚା ପିଡ଼ା ହେଇଛି।
କୃପା ଠାକୁର କହିଦେଲେ, କହିଲେ, ବାପା, ମୋ ଦେହରେ ବି ପୀଡ଼ା ହେଇଛି।
କଣ? ଓ ତମର କୋଉଠି ପିଚା ପିଡ଼ା ହେଇ ଦେଖେଇଲ? ଆଚ୍ଛା ପ୍ରଭୁ, ତମ ପଣ୍ଡା ମାନେ ମୋର ଯୋଉ ଯେତିକି କଚିଥିଲା, ମୋର ଯୋଉ ଗୋଡ଼ ଫୋଡ଼ ସବୁ ହଡ଼ି ହେଇଯାଇଛି।
ହେ କୃପା
କୃପା ନାହିଁ, ମୁଁ ବର୍ତ୍ତମାନ ହାଡ଼ିଆ କମାର।
କହିଲେ, ବାପାରେ, ମୋ ଦେହରେ ବି କ୍ଷତ ସୃଷ୍ଟି ହେଇଛି, ତୁ କଣ କହିବାକୁ ଚାହୁଁଛୁ?
ଓ ଫାଇନାଲ, ମୁଁ ଯାହା କହିବି ତମେ ରଖିବ?
ତୁ ଯାହା କହିବୁ ତୋର ସବୁ କଥା ରଖିବି।
ତମେ ମୋର ଭଗବାନ, ମୁଁ ତମର ଭକ୍ତ, ଏତେ କଷ୍ଟ ସହିକି ଆଇଛି। ମୁଁ ଯାହା କହିବି ଯଦି ମୋ କଥା ତମେ ରଖିବ ତାହେଲେ କହିବି, ନହେଲେ ବିଲକୁଲ କହିବିନି, ଫୁଲ ରିଟର୍ନ ପଳେଇବି।
ର ର ର ର ର ର, ମୁଁ ପରା ଭଗବାନ, ତୁ ପରା ମୋର ଭକ୍ତ, ତୁ ଯାହା କହିବୁ ତୋର ସବୁ କଥା ମୁଁ ମାନିବି।
ନା ମ, ତମେ ଜଗନ୍ନାଥ, ତମ ଉପରେ ମୋ ଡାଉଟ, ତମ ଉପରେ ବିଶ୍ୱାସ ନାହିଁ। ଜଗନ୍ନାଥ, ତମେ କପଟିଆ ଲମ୍ପଟିଆ, ତମ ଉପରେ ବିଶ୍ୱାସ ନାହିଁ। ସତ୍ୟ କର କହିବି, ନହେଲେ କହିବି ନାହିଁ। ଓ ସତ୍ୟ କର ତମେ କହିବି, ନହେଲେ କହିବି ନାହିଁ। ତମ ଉପରେ ବିଶ୍ୱାସ ନା, ଡାଉଟ।
ବାପା, ଆପଣଙ୍କର ଭାଗବତ କଣ କହିଲେ? ବୋଲେ ସତ୍ୟରେ ସୀମିତ ସାଗର,
ନା ପାଲା ଯେତେ ଆଗକୁ ଯଦି ବୁଢ଼ୀର ଭୟସ ସେତେ ଖୋଲୁଛି।
ସତ୍ୟରେ ଚନ୍ଦ୍ର ଦିବାକର,
ସତ୍ୟରେ ଚନ୍ଦ୍ର ଦିବାକର, ସତ୍ୟରେ
ଏ ସତ୍ୟରେ ହରି ଦେଲା ଦାନ
ଲଭି
ବୋଲି ବିଶାଳକାୟ ସମୁଦ୍ର ସାମାନ୍ୟ ବାଲିବନ୍ଧକୁ ଡେଇଁ ବାପା ଆସିପାରୁନି।
ହଁ।
ସତ୍ୟ ଥିଲା ବୋଲି ବଳିରାଜା ପାତାଳପୁରେ ବାସ କରୁଛନ୍ତି। ମୁଁ ସେଇ ସତ୍ୟକୁ ରକ୍ଷା କରି କହୁଛି, ତୁ ଯାହା କହିବୁ ତୋର ସବୁ କଥାକୁ ମାନିବି।
ତାହେଲେ ମୁଁ ଆଉ ତମ ଶ୍ରୀମନ୍ଦିର ଯିବି ନାହିଁ। ତମେ ଯଦି ଭଗବାନ, ମୁଁ ଯଦି ତୁମ ଭକ୍ତ, ଫାଇନାଲ ତମେ ମୋ ଘର ଯାଜପୁର ଜିଲ୍ଲା ଛତିଆବଟ, ସେଠିକି ତମେ ଯିବ।
ହାଡି।
ସେଠି ଅବଢ଼ା ରନ୍ଧା ହବ, ସେଠି ଲୋକ ଖାଇବେ। ମୋ ଘରକୁ ଯିବ ଯେତେବେଳେ ଯିବ ମତେ କୁହ, ମୁଁ ସେଦିନ ଆମ୍ବ ଡାଳ, ଦ୍ରୁବ, ବ୍ରକଲି ପତ୍ର, ନଡ଼ିଆ, କଦଳୀ ସବୁ ରଖିବି।
କଣ ରଖିବୁ? ଆମ୍ବ ଡାଳ?
ଆମ୍ବ ଡାଳ, ଦ୍ରୁବ, ବ୍ରକଲି ପତ୍ର ସବୁ ରଖିବି।
ଅପଦାର୍ଥ, ଆମ୍ବ ଡାଳ କହୁନୁ।
ଫାଇନାଲ ଜୀବନ ମତେ କହ।
ସତ୍ୟ କରିଛନ୍ତି ନା ଜଗତର ନାଥ ଜଗନ୍ନାଥ?
ହଁ।
ସେଥିପାଇଁ ହାଡ଼ିକୁ କହିଲେ।
ଆଚ୍ଛା, ମୁଁ ଯୋଉ ଗଡ଼ି ଗଡ଼ି ଆଇଛି ଏତେ ବାଟ, 22 ପାବ ତମର ଆସିଛି, ପଣ୍ଡାମାନେ ମତେ ଟେକିକି କରିଥିଲେ, ମୁଁ ଯାଜପୁର ଜିଲ୍ଲାରୁ ଚାଲି ଚାଲି ଆଇଛି। ମୋ ଦେହ ମୁଣ୍ଡ, ମୋ ଦେହରୁ ରକ୍ତ ବାହାରିଛି, ମୋରି ମାଂସ ଖଣ୍ଡ ଖଣ୍ଡ ପଡ଼ିଛି। ତମର ବି ସେମିତି ବଡ଼ ଦେହରୁ ଫାଇନାଲ ପଥର ଖସିବ। ଘରକୁ ଚାଲୁନା ଆମର ଯାଜପୁର ଛତିଆ।
ରହ ବାପା।
ଓ।
ଭକ୍ତ ଆଜି ଭଗବାନଙ୍କୁ କହିଲେ, କହିଲେ ପ୍ରଭୁ, ଆପଣ ମୋ ସହିତ ଯିବେ।
ହଁ, ଚାଲ ଚାଲ ଲେଖି।
ସତ୍ୟ କରନ୍ତୁ ଆପଣ ଯିବେ ବୋଲି।
ଚାଲନା।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ଜଗତର ନାଥ ଜଗନ୍ନାଥ ଲୋମା। କହିଲେ ହାଡ଼ିରେ।
ହଁ ପ୍ରଭୁ, ପଛପଟେ ଠିଆ ହେଇଛି।
ଏଇଲେ ମୁଁ ଯାଇପାରିବିନି।
ଯିବ ନାହିଁ? ଆସୁନ ଯିବା।
ଏଇଲେ ମୁଁ ଯାଇପାରିବି ନାହିଁ।
କେବେ ଯିବେ?
ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ, ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ପଦଟିଏ ଲେଖିଲେ। କଣ ଲେଖିଲେ? କହିଲେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ବୈଶାଖ ଶୁକ୍ଳ
ଅଷ୍ଟମୀ
ସେହି ଦିନ କଳି ଯୁଗ ହୋଇବ ସମ୍ପୂର୍ଣ୍ଣ। ବୈଶାଖ ମାସ ହୋଇଥିବ, ଶୁକ୍ଳ ଅଷ୍ଟମୀ ପଡିଥିବ, ଗୁରୁବାର ହେଇଥିବ, ବାପା, କଳି ଯୁଗ ସରି ଆସିଲା ବେଳକୁ 15 ଦିନିଆ ପକ୍ଷ ରହିବ ନାହିଁ, 13 ଦିନିଆ ପକ୍ଷ ହେଇଥିବ।
ହଁ, ହଁ, ହଁ। ଓ। ଆଉ
ସେଇଦିନ ଜଗତର ନାଥ ଜଗନ୍ନାଥ ମାଲ ଶ୍ରୀକ୍ଷେତ୍ରକୁ ଛାଡି ଛତିଆବଟ ଗମନ କରିବେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।